ଟିକାବାଲି ଥାନା ପରିସରରେ ଥାନା ଅଧିକାରିଣୀ ଶ୍ରୀମତୀ କଲ୍ୟାଣୀ ମୟୀ ଷେଣ୍ଢଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଶ୍ରୀ ରାମବିଶି ଦିଗାଲ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜି ଉଦୟଗିରି ଏସ୍ଡିପିଓ ବିସି ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଆଜିର ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ବିଭିନ୍ନ ସମସ୍ୟା ତଥା ଅଞ୍ଚଳରେ ନିଶାମୁକ୍ତ କରିବା ସହିତ ବିଭିନ୍ନ ଗ୍ରାମରେ ଗଞ୍ଜେଇ ରୋପଣକୁ ରୋକିବା ଓ ଜନସାଧାରଣଙ୍କୁ ସଚେତନତା କରିବା ମୁଖ୍ୟ ଉଦ୍ଦେଶ୍ୟ ଉପରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଶାସନ ବିଭାଗ ଟିକାବାଲି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ନାରାୟଣ ଦୀକ୍ଷିତ, ଚକାପାଦ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ହୃଦରଞ୍ଜନ ସାହୁ, ତହସିଲଦାର ଶ୍ରୀମତୀ ନର୍ମଦା ନାୟକ, ଟିକାବାଲି ରେଞ୍ଚର, କଟିମାହା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀ କର୍ଣ୍ଣେଲ କହଁର, ଟିକାବାଲି ସରପଞ୍ଚ କୁନ୍ଦୁରୁ ମଲ୍ଲିକ, କଇଁଝର ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ରୁନିତା କହଁର, ବୁର୍ବିନାଜୋ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସଲିମା ପ୍ରଧାନ, ବପଲମେଣ୍ଡି ବି ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ସୁନିତା କହଁର ଏବଂ ପ୍ରଶାସନ ବିଭାଗର କର୍ମକର୍ତ୍ତା ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅଞ୍ଚଳରେ ଯେପରି ଗଞ୍ଜେଇ ଚାଷ ବନ୍ଦ ହେବ ଏବଂ ଲୁଚିଛପି ଯେଉଁ ଲୋକ ଗଞ୍ଜେଇ ଲଗାଉଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ଉପସ୍ଥିତ କାର୍ଯ୍ୟକ୍ରମରେ ଜି ଉଦୟଗିରି ଏସ୍ଡିପିଓ ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ଦେଖନ୍ତୁ, ଆଜି ଆମେ ଗଞ୍ଜେଇ କଲ୍ଟିଭେସନର ସଚେତନତା କାର୍ଯ୍ୟକ୍ରମ ଟିକାବାଲି ଥାନାରେ କରିଥିଲୁ। ଏଥିରେ ଆମର ଲୋକାଲ ତହସିଲଦାର, BDO, excise department, all sarpanch, ସମିତି ମେମ୍ବର୍ସ, ଭିଲେଜ ହେଡ଼ମ୍ୟାନ୍ସ, ଡିଫରେଣ୍ଟ ଦଳର ବରେଣ୍ୟ ବ୍ୟକ୍ତିମାନେ ପ୍ଲସ୍ ମିଡ଼ିଆ ସମସ୍ତେ ଆସି ଯୋଗଦାନ କରିଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଯେଉଁ ଗଞ୍ଜେଇ କଲ୍ଟିଭେସନ ଆମର ଏରିଆରେ ବିଭିନ୍ନ ଜାଗାରେ ଚାଲିଛି, ଆମ ଥାନା ଏରିଆରେ, ତାକୁ ସଚେତନତା ମାଧ୍ୟମରେ କ୍ରିଏଟ୍ କରାଯାଉଛି। ଏହା ଆଇନ ଅନୁସାରେ ଦଣ୍ଡନୀୟ 47, ଯେଉଁଟା ଆମର NDPS act ଅଛି, ସେଇ ଅନୁସାରେ ଯେଉଁମାନେ ଜାଣିଛନ୍ତି ଯେ ନିରୀହ ଚାଷୀମାନେ ନିଜର ଦୁଇ ପଇସା କମାଇବା ଆଶାରେ ସେମାନେ ଚାଷ କରୁଛନ୍ତି, ସେଟା ଇଲିଗାଲ ଆକ୍ଟିଭିଟି, NDPS act ତାଙ୍କୁ ପ୍ରଶ୍ରୟ ଦେଉନାହିଁ ଏବଂ ଯେଉଁ ଶିକ୍ଷିତ ଲୋକମାନେ ଜାଣିକରି ତାଙ୍କୁ ପ୍ରଶ୍ରୟ ଦେଉଛନ୍ତି କିମ୍ବା ଫାଇନାନ୍ସିଆଲି ତାଙ୍କୁ ଆସିଷ୍ଟ କରୁଛନ୍ତି, ସେମାନେ ମଧ୍ୟ 47 NDPS ଆକ୍ଟରେ ଲାଇବୁଲ୍ ହେବେ। ଏଇଟା ଟୋଟାଲ୍ ତାଙ୍କୁ ଆୱାରନେସ୍ କରାଗଲା ଏବଂ ଆସନ୍ତା ଦିନମାନଙ୍କରେ ତାଙ୍କର ପଞ୍ଚାୟତ ଲେଭେଲରେ ଗ୍ରାମସଭା ମାଧ୍ୟମରେ ମଧ୍ୟ ଏଇଟା ଆୱାରନେସ୍ କ୍ରିଏଟ୍ କରାଯିବ, ଯେପରିକି ଫର୍ଦର ମୋର୍ ତାଙ୍କର ଚାଷଟା ଲୁଚା ଛପା ହିସାବରେ ଯେଉଁ ଚାଲୁଛି, ସେଇଟା ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବାର ଆମେ ପ୍ରୟତ୍ନ ଆଜି କରିଥିଲୁ।
କେତେ ଫଳପ୍ରଦ ହେବ ଆଜିକାର ଆୱାରନେସ୍?
ଆଜିର ଆମେ ଯେଉଁ ମିଟିଂ କରିଥିଲୁ, ପ୍ରାୟ ସେଟା ଫଳପ୍ରଦ ହେବ, କାହିଁକିନା ତାଙ୍କୁ ଆମେ ରିକ୍ୱେଷ୍ଟ କରିଛୁ ଯେ ଗାଁମାନଙ୍କରେ ଯେଉଁମାନେ ଲୁଚାଛପା ହିସାବରେ ସିକ୍ରେଟ୍ ଭାବରେ ଚାଷ କରୁଛନ୍ତି, ତାଙ୍କୁ ସେମାନେ ଆୱେର୍ କରିବେ ଯେ ଏଇଟା ଆଇନ ହିସାବରେ ଦଣ୍ଡନୀୟ ଅପରାଧ ଅଟେ ଏବଂ ଯେଉଁମାନେ ଜାଣିକିରି ବି କରୁନାହାନ୍ତି, କାଲି ଯେତେବେଳେ ଆପଣଙ୍କ ଗୋଟେ କେସ୍ ଡିଟେକ୍ସନ୍ ହେବ, ସେଇ ସମୟରେ ସେଇ କେସ୍ରେ ସେମାନଙ୍କର ମଧ୍ୟ ଆପ୍ରିହେନ୍ସନ୍ ଚାନ୍ସେସ୍ ରହୁଛି। ଏ ବାବଦରେ ତାଙ୍କୁ ବୁଝାଇବା ପାଇଁ ଆମେ ରିକ୍ୱେଷ୍ଟ କରିଛୁ ଏବଂ ପ୍ରାୟ ଏଇଟା ସଫଳ ହେଇଛି।
ଟିକାବାଲିରୁ କୁନା ଦିଗାଲଙ୍କ report, Voice of Odisha Live.